70।
14ର ଫାଷ୍ଟ ଓନର ଭିଡିଆଇ ମଡେଲ ଆପଣଙ୍କୁ ଦେବି 2,70,000। 1000 ସିସିର ଗାଡ଼ି, ମାଇଲେଜ 20, ଆପଣଙ୍କୁ ଦେଇଦେବି ମାତ୍ର 1.5 ଲକ୍ଷ ଟଙ୍କାରେ। ଯାଆନ୍ତୁ, 1.5 ଲକ୍ଷ ଟଙ୍କା ଦେବେ, 30,000 ଟଙ୍କା।
ଦେଢ଼ ଲକ୍ଷ 30,000 ପୁଣି ଡାଉନ୍ ପେମେଣ୍ଟ ସେଇଟା। ଓକେ, ଦେଖିବା ଅଲ୍ଟୋ,
ଆପଣ ଦେଖନ୍ତୁ, ଏ ଗୋଟେ ଅଲ୍ଟୋ ଆସିଛି ହ୍ୟାଣ୍ଡସେଟ୍, ଯେମିତି ଭାଇମାନେ କହିଲେ ଖୋଜୁଥିଲେ, ଗୋଟେ 13ର ଗାଡ଼ି ଅଛି, ବୋବାଲିଆ କଣ୍ଡିସନରେ ବି ଅଛି, ବଡି ମଜବୁତ ଆଉ ଫାଷ୍ଟ ଓନର ଗାଡ଼ି। ଆପଣଙ୍କୁ ମାତ୍ର ଦେଇଦେବି 1,40,000। 1,40,000, ଇନ୍ସୁରାନ୍ସ, ଓନରସିପ୍, 10,000 ସର୍ଭିସ, ପଲିସ, ଯିବା ଆସିବା ପାଇଁ ମଧ୍ୟ ଫୁଏଲ୍ ଦିଆହେବ। ଆଗକୁ ଯେମିତି ଆସୁଛି ଏ ମାସ, ଅଗଷ୍ଟ ମାସ ଗଲା ପରେ ସେପ୍ଟେମ୍ବର ଠାରୁ ପୂଜା ଲାଗି ଚାଲିବ, ତେଣୁକରି ଅଫର୍ ବି ପୁରା ଦମଦାର ଦିଆହେବ।
ଧୂଆଁଧାର ଅଫର୍ ଆସିବ। ଆଉ
ଗାଡ଼ି ବି ସେମିତି ବଢ଼ିଆ ବଢ଼ିଆ ଆସୁଛି। ଆପଣମାନେ ଭିଜିଟ୍ କରି ଯଦି ପ୍ଲାନିଂ କରୁଛନ୍ତି, ତାହେଲେ ନିଶ୍ଚିତ ଆସନ୍ତୁ, ଭିଜିଟ୍ କରନ୍ତୁ, କାହିଁକିନା ଏସି, ମ୍ୟୁଜିକ୍ ସବୁ ଅପଡେଟ୍ ଅଛି।
ପ୍ରାଇସ୍ଟା ଆଉଥରେ ଟିକେ କହିଦିଅ।
ପ୍ରାଇସ୍ 1,40,000 ଆପଣଙ୍କୁ ଗାଡ଼ିଟି ଦିଆହେବ, 2013ର ଗାଡ଼ି ଆଜ୍ଞା।
ଓକେ, ନେକ୍ସଟ।
ଆଉ ଗୋଟେ ଦେଖନ୍ତୁ, 30,000 ଟଙ୍କା, 30,000 ଟଙ୍କା ଯେଉଁଟା ଡାଉନ୍ ପେମେଣ୍ଟ କୁହାହେଇଥିଲା। ଗୋଲ୍ଡେନ୍ କଲର୍ ଗାଡ଼ି ଅଛି, 13 ଅକ୍ଟୋବର ଗାଡ଼ି, ସେକେଣ୍ଡ ଓନର, ପେଟ୍ରୋଲ, 1000 ସିସିର ଗାଡ଼ି, ମାଇଲେଜ 20, ଆପଣଙ୍କୁ ଦେଇଦେବି ମାତ୍ର 1.5 ଲକ୍ଷ ଟଙ୍କାରେ। ଯାଆନ୍ତୁ, 1.5 ଲକ୍ଷ ଟଙ୍କା ଦେବେ, 30,000 ଟଙ୍କା, 30,000 ଟଙ୍କା ଆଜ୍ଞା।
ଦେଢ଼ ଲକ୍ଷ 30,000 ପୁଣି ଡାଉନ୍ ପେମେଣ୍ଟ ସେଇଟା। ଓକେ, ଫାଇନାନ୍ସ ହେଇଯିବ। ନେକ୍ସଟ।
ଇଏ ବି ସେଇ 30-40 ହଜାର ଡାଉନ୍ ପେମେଣ୍ଟ ରହିବ। ବ୍ଲୁ କଲର୍ରେ ଗାଡ଼ିଟି ଅଛି, 2019 ଲାଷ୍ଟର, 1006 ନମ୍ବର ବି ପାଇବେ, ଫାଷ୍ଟ ଓନର ଗାଡ଼ି। 40ରୁ 50 ହଜାର ଟଙ୍କା ଆଣନ୍ତୁ। ଅଲ୍ଟୋ ଭଳିଆ ଗାଡ଼ି, ମାନେ ଯେଉଁଟା କହନ୍ତି ପୁରା ଯେମିତି ହେଲେ ବି ଡିମାଣ୍ଡ, ଆଉ ଲୋକ ଆଗ ଖୋଜିଲା ମାନେ ୱାଗନର, ସୁଇଫ୍ଟ, ଅଲ୍ଟୋ, ମାରୁତିର ଖୋଜିଲେ ବେସିକାଲି, ଆଉ ଇଟିକା ତ ଭଡ଼ା ପ୍ରପୋଜାଲ ଗାଡ଼ି। ଆଉ ଆପଣଙ୍କୁ ଦେଇଦେବି ମାତ୍ର 2.5 ଲକ୍ଷ ଟଙ୍କାରେ, 19 ଲାଷ୍ଟର ଗାଡ଼ି, ଫାଷ୍ଟ 2.5 ଲକ୍ଷ ଟଙ୍କା, ବ୍ଲୁ କଲର।
ଲୋକ ମାରୁତି କାହିଁ ଖୋଜୁଛନ୍ତି ନା ଫାର୍ଷ୍ଟ ଟାଇମ୍ ପାଇଁ ତ ଗାଡ଼ି ନେବେ, ସେକେଣ୍ଡ ଲୋକଙ୍କର ଲୋ ମେଣ୍ଟେନାନ୍ସ ଦରକାର।
ଦେଖନ୍ତୁ ଆମର ହଁ,
ଗୋଟେ ବାଇକ୍ର କଷ୍ଟରେ, ଯାହା ବାଇକ୍ର ମେଣ୍ଟେନାନ୍ସ କଷ୍ଟ, ସେଇ କଷ୍ଟରେ ଏସବୁ ଗାଡ଼ି ଆପଣଙ୍କର ହେଇଯିବ।
ଲୋ ମେଣ୍ଟେନାନ୍ସ ଆଜ୍ଞା। ନିଶ୍ଚିନ୍ତ ନିଶ୍ଚିନ୍ତ, ଆମ ପାଖରେ ସବୁ ଭେରାଇଟିର ଗାଡ଼ି ରଖୁଛୁ, ସବୁ କମ୍ପାନୀ ରଖୁଛୁ, କାହିଁକିନା ଏକ୍ସୟୁଭି ମଡେଲ ଠାରୁ ଆରମ୍ଭ। ଦେଖନ୍ତୁ, ଏଠୁ ଆସିଲା ନିଶାନ ମାଇକ୍ରା, ଆର ଟିକେ କଷ୍ଟ ଅଧିକା ରହିବ, କିନ୍ତୁ 16ର ଗାଡ଼ି ଆପଣଙ୍କୁ ମାତ୍ର ଦେଇଦେବି 50,000 ଟଙ୍କା ଡାଉନ୍ ପେମେଣ୍ଟ, ତା ବି ପୁଣି 2 ଲକ୍ଷ ଟଙ୍କା ପ୍ରାଇସ୍ରେ, 16ର ଗାଡ଼ି, ପେଟ୍ରୋଲ।
ଭାଇ, ମିନି କୁପରର ଯଦି ଆମେ କହିବା ଗୋଟେ କପି ସେଇଭଳିଆ ନା,
ଆମ ପାଖେ ଏଟା କପି ମାଲ ଯୋଉଟା କହନ୍ତି, ଏଟା ଭଲ ମଡେଲଟା, କିନ୍ତୁ ପ୍ରିମିୟମ ଲୋକ ୟୁଜ୍ କରନ୍ତି, କାହିଁକିନା ସେମିତି ଇନକମ୍ ଥିବା, ଯଦି ମାସକୁ ଆପଣ 30-40 ହଜାର ଇନକମ୍ କରିଦେବେ, ତାହେଲେ ଏଇ ଗାଡ଼ି ୟୁଜ୍ କରିବେ।
କିନ୍ତୁ ଭଲ ଗାଡ଼ି,
ଯଦି ଆପଣ 15,000 10 ଇନକମ୍ କରୁଛନ୍ତି, ତାହେଲେ ଅଲ୍ଟୋ ହରିକା ମାରୁତି କମ୍ପାନୀର ଚଢ଼ିବେ।
ଅଲ୍ଟୋ ଚଢ଼ିବେ। ସମସ୍ତଙ୍କର ଅଛି ଗୋଟେ ଆଉ।
ହଣ୍ଡାଇ ଚଢ଼ିବାକୁ ହେଲେ 30,000 ଭଳିଆ ଇନକମ୍ କରିବାକୁ ଦରକାର, 50,000 ଉପରେ ହେଲେ ମହିନ୍ଦ୍ରା ଆଡ଼କୁ ଯିବେ, ସେମିତି ଇନକମ୍ ନେଇକି ଆଜ୍ଞା।
ଓକେ, ମାନେ ଆପଣ ଷ୍ଟାର୍ଟ ଅଲ୍ଟୋଠୁ କରନ୍ତୁ ପ୍ରୋ ଭାଇଙ୍କ ପାଖରେ, ଆଉ ପୁଣି ଯେମିତି ଟ୍ରାଏ କରିବେ ଯେ ଭେନ୍ୟୁ, ହ୍ୟୁଣ୍ଡାଇ କିମ୍ବା ଯାହା ବି ବଡ଼ ପ୍ରାଇସ୍ ହେଇପାରିବ ସେଇଟା ନେବେ।
ନିଶ୍ଚିନ୍ତ ନିଶ୍ଚିନ୍ତ, ଜାଗୁଆର, ଅଡି, ମର୍ସିଡିଜ ଯେତେ ଚଢ଼ିବେ, ସାଡ଼କୁ ଲକ୍ଷେ ଆଡ଼କୁ ଦରମା ହେଲେ ଆପଣଙ୍କୁ ଅଡି ଫଡି ଆଡ଼କୁ ଦବା ଭାଇମାନଙ୍କ ପାଇଁ।
ଇନକମ୍ ବଢ଼ାନ୍ତୁ, ଭାଇ ଦେବେ ଆଉ। ଏକ୍ଜାକ୍ଟଲି।
ମାତ୍ର 2 ଲକ୍ଷ ଟଙ୍କାରେ ପାଇବେ, 50,000 ଟଙ୍କା ଡାଉନ୍ ପେମେଣ୍ଟ ଦେବେ।
ନେକ୍ସଟ ରହିବ। ଓକେ
ଆଉ ଗୋଟେ ହଣ୍ଡା ସିଟି, ଆପଣ ଜାଣିଛନ୍ତି, ଭଡ଼ା ବି କରିପାରିବେ, ପର୍ସନାଲ ୟୁଜ୍ କରିପାରିବେ, ମାତ୍ର ପେପର ଅପଡେଟ୍ କରିକି ଦିଆହେବ। ବାହାରେ ଟିକେ ଥୁଆ ହେଉଛି, ଡଷ୍ଟ ଅଛି, ଆମେ ଗଲାବେଳକୁ ଅପଡେଟ୍ କରିଦେବୁ। କିନ୍ତୁ ଆପଣ ପୁରୁଣା ଗାଡ଼ି ନେବେ ସତ, କିନ୍ତୁ ନୂଆର ଫିଲ୍ ଦେବ, ମାର୍କେଟରେ ଠିଆ କରିବେ ଗାଡ଼ି, ତାପରେ କହିବେ। ଆପଣ ଦେଇଦେବି 1,90,000 ଟଙ୍କାରେ, 5 ବର୍ଷ ପେପର ଅପଡେଟ୍ କରିକି ଦେବି ଭାଇମାନଙ୍କ ପାଇଁ। ଆହୁରି ଗାଡ଼ି ଅଛି, ବହୁତ ସାରା ଗାଡ଼ି ଅଛି, ସିଏନଜି ୱିଥ୍ ପେଟ୍ରୋଲ ଅଛି, ଯେଉଁଟାକି ସ୍ପ୍ଲେଣ୍ଡର ବାଇକ୍ ମାଇଲେଜ, ଆଉ ସେଇଭଳିଆ ରକେଟ୍ ଗାଡ଼ି ବି ସବୁ ବଢ଼ିଆ ବଢ଼ିଆ ଅଛି। ଟପ୍ ଭେରିଏଣ୍ଟ ଗାଡ଼ି ଆଜି ଆସିଯାଇଛି। ସ୍ମାର୍ଟ ସିଟି ଅଟୋ ଡିଲ୍, ଆପଣ ଆସନ୍ତୁ, ଏକ୍ସଚେଞ୍ଜ ମଧ୍ୟ ଫାସିଲିଟି ଅଛି, ଜଲ୍ଦି ଜଲ୍ଦି ଆସନ୍ତୁ, ବହୁତ ସାରା ଗାଡ଼ି ଅଛି, ଆଉ ଦେଖିଦେବା ଆଜ୍ଞା।
ଓକେ, ନେକ୍ସଟ କ'ଣ ରହିବ? ଇଗ୍ନିସ୍।
ଇଗ୍ନିସ୍ ଗାଡ଼ି ରହିବ। ଇଗ୍ନିସ୍ ଗାଡ଼ି ଆପଣ ଜାଣିଛନ୍ତି, ମାରୁତିର ଗୋଟେ ଭଲ ବ୍ରାଣ୍ଡ, କିନ୍ତୁ ମାନେ ଦେଖିବାକୁ ଅଛି ଛୋଟ ସାପର ବେଶୀ ବିଷ ଯେମିତି, ଆର ସେମିତି ପୁରା କମ୍ଫର୍ଟ ବଢ଼ିଆ। 1.2 ଲିଟର ରହିବ, ଆଲଫା, ଯେଉଁଟାକି ସବୁଠୁ ଇଗ୍ନିସ୍ର ଟପ୍ ମଡେଲ। ନୂଆ ଗଲେ ଆପଣଙ୍କୁ 9ରୁ 10 ଲକ୍ଷ ଟଙ୍କା ଏ ମଡେଲ, କିନ୍ତୁ ଆପଣଙ୍କୁ ଡିସକାଉଣ୍ଟ କରିଦେବି 4,70,000ରେ, 4,65,000 ଦେବେ ଆପଣଙ୍କୁ ଫାଇନାଲ ଦେବେ, 65,000 ଟଙ୍କା ଡାଉନ୍ ପେମେଣ୍ଟ ଦେବେ, 4 ଲକ୍ଷ ଟଙ୍କା ଲୋନ୍ କରିବେ।
ଆଚ୍ଛା, 470,
2020ର, 20ର ଆଲଫା, ମାନେ ମାର୍କେଟରେ ବୁଝିବେ ପୁରା ଘୋଘା ପ୍ରାଇସ୍, କିନ୍ତୁ ଆମ ପାଖରେ ସେ ପ୍ରାଇସ୍ ପାଇବେନି।
2020ର।
ସବୁବେଳେ ମୁଁ କହିଛି, ମିଡ଼ିଲ୍ କ୍ଲାସ୍ ପାଇଁ ଫ୍ୟାମିଲି, ଆମେ ବି ମିଡ଼ିଲ୍ କ୍ଲାସ୍ରୁ ଆସିଛୁ, ସେମିତି ଏତେ ହାଇ ଫାଇ ଗାଡ଼ି ଆଣୁନୁ, କାହିଁକିନା ଲୋକଙ୍କୁ ପକେଟ୍ ବଜେଟ୍ରେ, ମୋତେ ବି ଷ୍ଟାର୍ଟିଂ ଡେରୁ ଛୋଟ ଗାଡ଼ି ପସନ୍ଦ, ତେଣୁକରି ମୁଁ ଛୋଟ ଗାଡ଼ି ହିଁ ସୋରୁମ୍ ଆରମ୍ଭ କରିଛି ସଂସ୍ଥା, କାହିଁକିନା ଏତେ କମ୍ ବଜେଟ୍ରେ, ଏତେ କମ୍ ଡାଉନ୍ ପେମେଣ୍ଟରେ ଲୋକଙ୍କୁ ଯେମିତି ସୁଝେଇ ହେବ, ସେଇଭଳିଆ ବଜେଟ୍ରେ ଆସିବ। ଆଉ ଗୋଟେ ଦେଖିନିଅନ୍ତୁ, ଗୋଟେ ୱାଗନର ଗାଡ଼ି ଆପଣଙ୍କୁ ପାଇବେ ସିଏନଜି ୱିଥ୍ ପେଟ୍ରୋଲ, ଯେଉଁଟାକି 20 ଅକ୍ଟୋବର ଗାଡ଼ି, ବମ୍ଫର ଟୁ ବମ୍ଫର ଓରିଜିନାଲ ରହିବ, 73,000 ଚାଲିଛି, ମାତ୍ର 50,000 ଟଙ୍କାରୁ 60,000 ଟଙ୍କା ଡାଉନ୍ ପେମେଣ୍ଟ ନେବେ। ଯଦି ଯେଉଁ ଭାଇମାନେ ଭଡ଼ା ବି କରିକି ଇନକମ୍ କରିପାରିବେ, ପର୍ସନାଲ ୟୁଜ୍ କରିପାରିବେ, କାହିଁକିନା କଷ୍ଟମର ପର୍ସନାଲ ୟୁଜ୍ କରୁଥିଲେ, ତେଣୁକରି ଆପଣମାନଙ୍କୁ କିଛି ବି ମୁଁ ଗାଡ଼ିରେ କାମ କରିନି, ଖାଲି ପଲିସ୍ କରିଛି। କଷ୍ଟମର ସର୍ଭିସ୍ ଅଲରେଡ଼ି କରିଦେଇଥିଲେ କମ୍ପାନୀରେ, ଆମକୁ ଆଉ କିଛି କରିବାକୁ ପଡ଼ିବନି, ସିଧାସଳଖ ଚଲେଇବେ। ଆପଣଙ୍କୁ ଦେଇଦେବି 4,50,000 ଟଙ୍କାରେ।
ଡାଉନ୍ ପେମେଣ୍ଟ କେତେ?
50,000 ଟଙ୍କା ନେବି, 50,000, 4 ଲକ୍ଷ ଟଙ୍କା ଲୋନ୍ ହେଇଯିବ, ମାସକୁ 8,000 ଭିତରେ ଇଏମ୍ଆଇ ଆସିବ ଆଜ୍ଞା।
50। ଚାର ଫଣ୍ଡିଂ। ଆଭରେଜ କେତେ ଆସୁଛି ଆର ମାଇଲେଜ?
ମାଇଲେଜ ଆପଣ ଯଦି କମ୍ପାନୀ ଫିଟେଡ୍ ସିଏନଜି, ଆପଣଙ୍କୁ 32ରୁ 33 ମାଇଲେଜ ରହିବ, ଆଉ ପେଟ୍ରୋଲରେ 18ରୁ 20 ରହିବ।
ଓଲା, ଉବେର ସବୁଥିରେ ଲାଗିପାରିବ ନା?
ଓଲା ଉବେର ଚଲେଇ ପାରିବେ, କାହିଁକିନା କଷ୍ଟମରଟା ପର୍ସନାଲ ୟୁଜ୍ କରୁଥିଲେ।
ଓକେ,
ତେଣୁକରି ଆଉ ଗୋଟେ ଦେଖନ୍ତୁ, ବୋବାଲ କଣ୍ଡିସନରେ ଅଛି ଇଅନ୍ ଗାଡ଼ି। ଆପଣ ଜାଣିଛନ୍ତି।
ଗୋଟେ ରେଡ୍ରେ ଦେଖିଲେ, ବ୍ଲୁରେ ଅଛି।
ହଁ। ଆପଣ ବଜେଟ୍ ଅନୁସାରେ ଆସିଛି। ଯଦି କ୍ୟାସ୍ରେ ଆପଣ ପରଚେସ୍ କରୁଛନ୍ତି, 2,05,000ରେ ପଡ଼ିବ। ଆଉ ଯଦି ଆପଣ ଫାଇନାନ୍ସରେ ନେଉଛନ୍ତି, ଆପଣଙ୍କୁ 2,10,000ରେ ରହିବ।
2,10,000।
ଆଜ୍ଞା, କଷ୍ଟ କ'ଣ କହିଲେ?
କେତେ କ'ଣ ଦେଲେ ଫାଇନାନ୍ସ ହେଇଯିବ ଭାଇ?
ଯୋଉମାନେ 30,000 ଟଙ୍କା ମିନିମମ୍ ଡାଉନ୍ ପେମେଣ୍ଟ ଆଣୁଛନ୍ତି, ତାହେଲେ ଏ ଗାଡ଼ିକି ହଁ, ଆରାମସେ ଫଣ୍ଡିଂ ହେଇଯିବ।
ଫାଇନାନ୍ସ କରିକି
ଇଅନ ଗାଡ଼ି, ବ୍ଲୁ କଲରରେ ଗାଡ଼ି ଅଛି ଆଉ ସିଙ୍ଗଲ ହ୍ୟାଣ୍ଡ ଗାଡ଼ି, ଆପଣ ନେଇକି ଆରାମସେ ଯାଇପାରିବେ।
ଓକେ, ନେକ୍ସଟ କ'ଣ ଅଛି ଦେଖିବା।
ନେକ୍ସଟ ଗାଡ଼ି ରହିବ ଆପଣଙ୍କୁ କୁଇଡି, ରେନୋଲ୍ଟର କୁଇଡି ଗାଡ଼ି। ଆଉ ଆପଣଙ୍କୁ ରହିବ ହଁ, 20 ଅକ୍ଟୋବରର ଗାଡ଼ି ଅଛି।
ସିଲଭର କଲର।
କଷ୍ଟମର ଆମରି ଠାରୁ ନେଇଥିଲେ, ଏକ୍ସଚେଞ୍ଜ କରିଛନ୍ତି। ସେକେଣ୍ଡ ଓନର ଗାଡ଼ି ଅଛି, 66,000 କିଲୋମିଟର ମାତ୍ର ଚାଲିଛି। 20 ଅକ୍ଟୋବର ଗାଡ଼ି, ପ୍ରାଇସ୍ ରହିବ କ୍ୟାସ୍ରେ ଯଦି ନେବେ 2,50,000, ଫାଇନାନ୍ସରେ ନେଲେ ରହିବ 2,55,000। ଆପଣ ଦେଖନ୍ତୁ, 20 ଅକ୍ଟୋବର ଗାଡ଼ି, ମାର୍କେଟରେ 17 18 ଗାଡ଼ି ଓଲ୍ଡ ସେପ୍ ବିକୁଛନ୍ତି 3 ଲକ୍ଷ, 2,70 80।
ନ୍ୟୁ ସେପ୍ 20।
ନ୍ୟୁ ସେପ୍ 20 ଅକ୍ଟୋବର, 2.50 ଦେଲେ।
ଫାଇନାନ୍ସ ନେଲେ 55।
ପୁରା ହୁଗୁଳା। ଆଁ?
ଫାଇନାନ୍ସ।
ହଁ, ଫାଇନାନ୍ସ ନେଲେ 5,000 ଅଧିକା ରହିବ। କାହିଁକି ନା ଆପଣ ଗାଡ଼ି ହୋଲ୍ଡ ହବ, 8 ଦିନ ରହିବ, ଲାଗିବ, ଟାଇମ୍ ଲାଗିବ, ଡକୁମେଣ୍ଟ ଦେବାକୁ ପଡ଼ିବ, ସବୁ ଜିନିଷ। ଗ୍ରାଣ୍ଡ ଆଇଟେନ୍ ନିଅନ୍ତୁ 2,90,000ରେ, 16ର ଗାଡ଼ି, ତା ପୁଣି 7ରୁ 8 ହଜାର ଭିତରେ EMI। ଯେଉଁମାନେ 15ରୁ 20 ହଜାର ଟଙ୍କା ଇନକମ୍ କରୁଛନ୍ତି, ସେଇ ଭାଇମାନଙ୍କ ପାଇଁ ଏ ଗାଡ଼ିଟି ସୁଇଟେବୁଲ୍ ହେବ। କାହିଁକିନା ଅଧିକା ଇନକମ୍ ଯାହାର ନାହିଁ, ଏ ଗାଡ଼ି ନେଲେ ଆପଣ EMI ଦେଇପାରିବେନି, ଖିଲାପ କରିବେ, ତେଣୁକରି ସିବିଲ୍ ସ୍କୋର ଡାଉନ୍ ହେବ। ଆଜିକା ଡେଟ୍ରେ ଯଦି ସିବିଲ୍ ସ୍କୋର ଖରାପ ରହୁଛି, କୌଣସି ପ୍ରକାର ଲୋନ୍ ନେଇପାରିବେନି ଆପଣମାନେ। ତେଣୁକରି ଆପଣ ସିବିଲ୍ ସ୍କୋରକୁ ଜଗନ୍ତୁ, ଆପଣଙ୍କ ବଜେଟ୍ ଅନୁସାରେ ଗାଡ଼ି ନିଅନ୍ତୁ। ଆଉ ତେଣୁକରି ଆଉ ଗୋଟେ ଗାଡ଼ି ଆସିଯାଇଛି ଦେଖନ୍ତୁ, 6 ସିଟରରେ ମହିନ୍ଦ୍ରାର KUV 100। କାହିଁକିନା କଷ୍ଟମର ଦେଖନ୍ତୁ, ଏକ୍ସୟୁ ମଡ଼େଲ ଦେଖିଲେ, ଇଏ ତାର ତଳ ଭାଇ, ସାନ ଭାଇ। ତେଣୁକରି ଆମ ପାଖରେ ଆଭେଲେବୁଲ୍ ହେଇଯାଇଛି। 18 ଗାଡ଼ି, 70 80 ଭିତରେ ଚାଲିଛି ଗାଡ଼ିଟି, 18 ମାଇଲେଜ ଦେବ, 1000 ସିସିର ଗାଡ଼ି, ପ୍ରାଇସ୍ ପୁରା ବଢ଼ିଆ ରହିବ। ଆପଣଙ୍କୁ ଦେଇଦେବି 2.5 ଲକ୍ଷ ଟଙ୍କାରେ। ଯଦି ଲୋନ୍ କରିବେ, ଜିରୋ ଡାଉନ୍ ପେମେଣ୍ଟ ମଧ୍ୟ ହେଇଯିବ। ଯଦି ପ୍ରୋଫାଇଲ୍ ଭଲ ରହୁଛି, ଇନକମ୍ ଏ ଗାଡ଼ିଟି ଆପଣଙ୍କୁ ନେବେ ଯଦି ମାତ୍ର 15,000 ଟଙ୍କା ଇନକମ୍ କରିବା ଦରକାର ମାସକୁ। ସେଇଭଳିଆ ବଜେଟ୍ ଅନୁସାରେ ବହୁତ ସାରା ଗାଡ଼ି ଆଭେଲେବୁଲ୍ ହେଇଯାଇଛି। ଆପଣ ଫଟାଫଟ ଆସନ୍ତୁ, ଭିଜିଟ୍ କରନ୍ତୁ। ଆପଣଙ୍କ ପାଖରେ ଯଦି ଚାହୁଁଛନ୍ତି ଗାଡ଼ି ସେଲ୍ କରିବା ପାଇଁ, ତାହେଲେ ବି ସେଲ୍ କରିପାରିବେ, କୌଣସି ଅସୁବିଧା ନାହିଁ। ଆପଣମାନେ ଆସିକି ଭିଜିଟ୍ କରନ୍ତୁ।
ଏକ୍ଜାକ୍ଟଲି। ତ ଗାଡ଼ି ବହୁତ ସାରା ଦେଖିଲେ ଆପଣ, ଷ୍ଟାର୍ଟିଂ ବଜେଟ୍ ବହୁତ କମ୍ ରହିଯାଇଛି ଭାଇଙ୍କ ପାଖରେ।
ଆଜ୍ଞା।
30,000 ଡାଉନ୍ ପେମେଣ୍ଟ ଦେଇକି ନେଇକି ବଢିଆ ବଢିଆ ଗାଡ଼ି ସବୁ ରହିଛି।
ଦେଖନ୍ତୁ, ଆମର ସବୁବେଳେ ଦେଖନ୍ତୁ, ଆମେ ଭିଡ଼ିଓରେ ଯେଉଁ ଜିନିଷ କୁହଉ, କାରଣ ଆମେ ଡାଉନ୍ ପେମେଣ୍ଟ ସେତିକିରେ ଦେଉଛୁ। କାହିଁକିନା ଯେଉଁ ବି ଭିଉଅର୍ସ ମାନେ ଦେଖୁଛନ୍ତି, ଗାଡ଼ିର କଣ୍ଡିସନ ମାର୍କେଟ ଟାଲି କରୁଛନ୍ତି। କାହିଁକିନା ପ୍ରିଭିୟସ୍ ମାସରେ ମୋର 13 14ଟା ଅଲରେଡ଼ି ପଳେଇଲା। ସବୁ ନୂଆ ଷ୍ଟକ୍ ଆସିଛି, କୌଣସି ଗାଡ଼ି ପୂର୍ବ ଭିଡ଼ିଓରେ ଆପଣ ପାଇବେ ନାହିଁ। କୋଉଠି ଯଦି ଆପଣ ଗୋଟେ ଦୁଇଟା ରହିଯାଇଥିବ, ସେମିତି ତ ସବୁ ଗାଡ଼ି ତ ସେଲ୍ କରିଦେବୁନୁ ନା।
ସବୁ ନୂଆ stock mostly। ଛୋଟ ମୋଟ ନ୍ୟୁ ଯାହା ଷ୍ଟକ୍ ଅଛି, ଫାଷ୍ଟ ଟୁ ଜଲ୍ଦି ଜଲ୍ଦି କଲ୍ କରନ୍ତୁ।
First, first.
50,000 ଦେଇକି ଆସିବେ, ବଢିଆ ବଢିଆ ନେଇକି ଯାଇପାରିବେ। 27 27 ଦେଖାଉଥିବା ଆମେ ବଢିଆ ମାଇଲେଜ ଗାଡ଼ି, ସେଟା ବି 60 70
ଡିଜାୟାର ନିଅନ୍ତୁ, ଏର୍ଟିଗା ନିଅନ୍ତୁ, ଏକ୍ସୟୁଭି ମଡେଲ ନିଅନ୍ତୁ। ଆଉ ପ୍ରାଇସ୍ ମୁଁ କହୁଛି, ଆପଣ ଟାଲି କରିବେ, 30 40 ହଜାର ଟଙ୍କା ବେଷ୍ଟ ପ୍ରାଇସ୍ ରହିବ। ଗାଡ଼ି କଣ୍ଡିସନ ବି ଦେଖିବେ, ଚଲେଇବେ, ଦେଖିବେ।
ନିଜ ସୋରୁମ୍ର, ନିଜ ସପ୍ର କିମ୍ବା କାର୍ ଅଛି, ବାଇକ୍ ଅଛି, ସେଲ୍ କରିବା ପାଇଁ ଚାହୁଁଛନ୍ତି, ଆଡ଼ଭର୍ଟାଇଜମେଣ୍ଟ କରିବା ପାଇଁ ଚାହୁଁଛନ୍ତି, ଦିଆଯାଇଥିବା ନମ୍ବରରେ କଲ୍ କରନ୍ତୁ କିମ୍ବା ହ୍ୱାଟ୍ସଆପ୍ କରନ୍ତୁ। Definitely our team will reach out you.